Hello everyone, welcome to Odia Pathshala. ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। କେଉଁ ସେକ୍ସନରୁ? ବିଶେଷଣ ସେକ୍ସନରୁ। ଠିକ୍ ଅଛି, ବିଶେଷଣ ସେକ୍ସନରୁ ଆମେ ଡିସ୍କସନ୍ କରିବା। ତ ମୁଁ ଆପଣଙ୍କୁ ଯେମିତି କହିଥିଲି, ଆମେ ଯେତିକି ବାଟ ପଢ଼ିଛେ, ଆଗ ତାର ମଲ୍ଟିପୁଲ୍ ଚଏସ୍ ଡିସ୍କସନ୍ କରିଦେବା, ତାପରେ ଆମେ ନୂଆ ପଢ଼ିବା ବା ବିଭକ୍ତିରୁ ଷ୍ଟାର୍ଟ କରିବା। ତ ଆମେ ମଲ୍ଟିପୁଲ୍ ଚଏସ୍ ଆଗ ସାରିଦେବା, ସବୁ ଚାପ୍ଟରରୁ ପ୍ରାୟ 50-60ଟା ଡିସ୍କସନ୍ କରିବା ମଲ୍ଟିପୁଲ୍ ଚଏସ୍। ଓକେ, ତ ଯେଉଁମାନେ ବି ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି ବା ମଲ୍ଟିପୁଲ୍ ଚଏସ୍ ଫାଷ୍ଟ ଦେଖୁଛନ୍ତି, ମୁଁ ସେମାନଙ୍କୁ କହିବି କି ସେମାନେ ପ୍ରଥମ ଯଦି ଜାଣିନାହାନ୍ତି କେଉଁ ବିଶେଷଣ କ'ଣ, ଆମେ କେମିତି ଚିହ୍ନିବା, ଆପଣଙ୍କୁ ମୁଁ I button ଏଠି ଲିଙ୍କ୍ ଦେଉଛି ବିଶେଷଣ ଚାପ୍ଟର। ମୁଁ ଯେଉଁଟା ଆପଣଙ୍କୁ ଡେସ୍କ୍ରିପ୍ଟିଭ୍ ଭଳିଆ ପଢ଼େଇଥିଲି, ଆପଣ ସେଇଟା ଆଗ ଦେଖନ୍ତୁ, ତାପରେ ମଲ୍ଟିପୁଲ୍ ଚଏସ୍ ଆସନ୍ତୁ। କାରଣ ଏଠି ମୁଁ ପୁରା ମାନେ କ'ଣ ଡେସ୍କ୍ରାଇବ୍ କରିବିନି, ଯେତିକି ଦରକାର ସେତିକି କରିବି, ତ ଆପଣଙ୍କୁ ବୁଝିବା କଷ୍ଟ ହେବ। ଓକେ, ତ ଆପଣ ଯଦି ସବୁ ଜାଣିଛନ୍ତି ତାହେଲେ ଦେଖନ୍ତୁ, ନହେଲେ ଆଗ ସେଇ ଭିଡ଼ିଓ ଦେଖିକିରି ଏଇଟା ଦେଖନ୍ତୁ, ଆପଣଙ୍କୁ କନେକ୍ଟ କରିବା ପାଇଁ ସୁବିଧା ହେବ। ଆଉ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ଭିଡ଼ିଓକୁ ଯେତେ ପାରିବେ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ଫେସବୁକ୍ ହେଉ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ହେଉ, ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଏବଂ ଯଦି ଆଉ ଭଲ ଲାଗୁଥିବ, ଲାଇକ୍ ମଧ୍ୟ କରିବାକୁ ଭୁଲିବେନି। ଓକେ, ତାହେଲେ ମୁଁ ଜାଣିବି ଆପଣ ବୁଝିପାରୁଛନ୍ତି, ମୋତେ ଅଧିକାରୁ ଅଧିକା ଭିଡ଼ିଓ କରିବାକୁ ଭଲ ଲାଗିବ। ଏବଂ ଯେଉଁମାନେ ମୋ ପ୍ରତି ଭିଡ଼ିଓର ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସିଓର ହୁଅନ୍ତୁ ଆପଣଙ୍କ ଚ୍ୟାନେଲ ସବସ୍କ୍ରାଇବ୍ କରିଛନ୍ତି ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଛନ୍ତି। ଦେଖନ୍ତୁ, ଉତ୍ତମ ଶିକ୍ଷକ ଭଲ ଛାତ୍ରଙ୍କୁ ଆଦର କରନ୍ତି। ରେଖାଙ୍କିତ ପଦର ବିଶେଷଣ ନିର୍ଣ୍ଣୟ କର। କ'ଣ ଦେଇଛି? ରେଖାଙ୍କିତ ପଦ କ'ଣ ଅଛି? ଉତ୍ତମ ଅଛି, ଭଲ ଅଛି। ଦେଖନ୍ତୁ, ଏଟା ଉତ୍ତମ ଆଉ ଭଲ। ଥର ଉତ୍ତମ କାହା ପାଇଁ ବସିଛି? ଶିକ୍ଷକଙ୍କ ପାଇଁ ବସିଛି, ଶିକ୍ଷକ ପାଇଁ। ଭଲ କାହା ପାଇଁ ବସିଛି? ଛାତ୍ରଙ୍କ ପାଇଁ। ତ ଶିକ୍ଷକ ହେଲା ବିଶେଷ୍ୟ, ତା ବିଶେଷଣ ବସିଛି ଉତ୍ତମ। ଛାତ୍ର ସେଇଭଳିଆ ତା ପାଇଁ ବସିଛି କ'ଣ? ଭଲ। ତ ଏଇ ଯେଉଁ ବସିଲା ବିଶେଷଣ ପଦ ଦୁଇଟା, ତାଙ୍କର କି ଗୁଣକୁ ଚିହ୍ନଉଛି ବା କ'ଣ ଚିହ୍ନଉଛି? ସେ ଜଣେ ଉତ୍ତମ ଶିକ୍ଷକ, ତ ଏଇଟା ତାଙ୍କର କ'ଣ ଗୋଟେ ଗୁଣକୁ ସୂଚନା ଦେଉଛି। ସେ ଜଣେ ଭଲ ଛାତ୍ର, ତ ଛାତ୍ରଟା କ'ଣ, ଭଲଟା କ'ଣ ଛାତ୍ରର ଗୋଟେ ଗୁଣ। ଠିକ୍ ଅଛି, ତ ଏଇଟା କ'ଣ ହେଇଯିବ? ଗୁଣବାଚକ ବିଶେଷ ହେଇଯିବ, ସରି, ବିଶେଷଣ ହେଇଯିବ ଆପଣଙ୍କର। ସେ ମିଠା ମିଠା କଥା କୁହେ। ରେଖାଙ୍କିତ ପଦର ବିଶେଷଣ ମିଠା ମିଠା କଥା। ଦେଖନ୍ତୁ, ଏଟା ଆପଣଙ୍କର କେଉଁ ବିଶେଷଣ ହେଇଯିବ? ମୁଁ କହିଥିଲି ଆପଣଙ୍କୁ ମିଠା ମିଠା କଥା। ତ ମିଠା ମିଠା କାହା ପାଇଁ ବସିଛି? କଥା କୁହେ ପାଇଁ ବସିଛି। ତ କଥା କୁହେଟା କ'ଣ ଆପଣଙ୍କର କ୍ରିୟା। ତ ଇଏ କାହାକୁ ଇଣ୍ଡିକେଟ୍ କଲା ବା କାହା ବିଷୟରେ ଅଧିକା କହିଲା? କ୍ରିୟା ବିଷୟରେ। ତ ଏଟା କ'ଣ ହେଇଯିବ ଆପଣଙ୍କର? କ୍ରିୟାବାଚକ ବିଶେଷଣ ହେଇଯିବ। ଓକେ, ଖ ହେଇଯିବ ଆପଣଙ୍କର ଠିକ୍ ଆନ୍ସର୍। ମୁଁ ଆପଣଙ୍କୁ ସବୁ ସେଇ ଭିଡ଼ିଓରେ ଡେସ୍କ୍ରାଇବ୍ କରିଥିଲି, କ୍ରିୟାବାଚକ ବିଶେଷଣ କ'ଣ, କ୍ରିୟାଜ ବିଶେଷଣ କ'ଣ, ଓକେ, ବିଶେଷଣର ବିଶେଷଣ କ'ଣ। ବହୁତ କନଫ୍ୟୁଜିଂ ଟର୍ମ ବିଶେଷଣରେ। ତ ଆଗ ସେ ଭିଡ଼ିଓଟି ଦେଖିଦିଅନ୍ତୁ ଯଦି ଦେଖିନାହାନ୍ତି, ନହେଲେ ଏଠି ଆପଣଙ୍କୁ ବୁଝିବା ଟିକେ କଷ୍ଟ ହେବ, ମୁଁ ବାରମ୍ବାର କହୁଛି। ଚିଲିକାର ଦୃଶ୍ୟ ଅତ୍ୟନ୍ତ ମନୋରମ। ଅତ୍ୟନ୍ତର ଅତ୍ୟନ୍ତ ଦେଇଛି ରେଖାଙ୍କିତ ପଦ, ଏହାର ବିଶେଷଣ ନିର୍ଣ୍ଣୟ କର। ତ ଅତ୍ୟନ୍ତ ଏଠି କେଉଁ ବିଶେଷଣ ହେଇଯିବ? ଦେଖନ୍ତୁ, ମୁଁ ଖାଲି ଆପଣଙ୍କୁ କହିବି, ଯଦି ଚିଲିକାର ଦୃଶ୍ୟ ମନୋରମ, ତ ଏଠି ଏଇଟା କ'ଣ ହେଇଯିବ? ମୋର ବିଶେଷଣ ହେଇଯାଉଛି। କିନ୍ତୁ ଅତ୍ୟନ୍ତ ଯେଉଁଟା ଲାଗିଛି, ଏଟା ପୁଣି କାହାକୁ କ୍ଲାରିଫାଏ ଅଧିକା କରୁଛି? ଏଇ ମନୋରମକୁ, ମାନେ କ'ଣ ବିଶେଷଣକୁ ଅଧିକା କ୍ଲାରିଫାଏ କଲା। ତ ଏଟା କ'ଣ ହେଇଯିବ? ବିଶେଷଣର ବିଶେଷଣ ହେଇଯିବ। ଓକେ, ତାପରେ ଦେଖନ୍ତୁ, ମାଘ ମାସରେ ବହୁତ ଶୀତ ହୁଏ। ତ ମାଘ ମାସରେ ଶୀତ ହୁଏ ରହିଲା, କ୍ରିୟା ହେଇଗଲା ଏଟା। କିନ୍ତୁ ବହୁତ ଯେଉଁଟା ଦେଇଛି, ଏଟା କାହାକୁ କ୍ଲାରିଫାଏ କଲା? କ୍ରିୟାକୁ କ୍ଲାରିଫାଏ କଲା। ତ ଏଟା କ'ଣ ହେଇଯିବ? କ୍ରିୟା ବିଶେଷଣର ବିଶେଷଣ। ଓକେ, ତ ଆପଣ କନଫ୍ୟୁଜ୍ ହେବେନି କି ଏଟା କ୍ରିୟା ବିଶେଷଣ କି କ୍ରିୟାଜ ବିଶେଷଣ କି କ୍ରିୟା ବିଶେଷଣର ବିଶେଷଣ। ଏଟା ହେଇଯିବ ଆପଣଙ୍କର କ୍ରିୟା ବିଶେଷଣର ବିଶେଷଣ। ଆପଣଙ୍କର ତିନିଟା ଅଛି କ୍ରିୟାକୁ ଲଗେଇ, ଟିକେ ମାନେ ନାଁ ଗୁଡ଼ା ଭାରି କନଫ୍ୟୁଜିଂ, କିନ୍ତୁ ବୁଝିବା ଭାରି ସହଜ। ଓକେ, ଗୋଟେ ଅଛି କ୍ରିୟା ବିଶେଷଣ, ଆଉ ଗୋଟେ ଅଛି ଆପଣଙ୍କର କ୍ରିୟା ବିଶେଷଣର ବିଶେଷଣ, ଆଉ ଗୋଟେ ଅଛି ଆପଣଙ୍କର କ'ଣ କ୍ରିୟାଜ ବିଶେଷଣ। ଓକେ, ତ ପୂର୍ବ ଭିଡ଼ିଓ ନିଶ୍ଚିନ୍ତ ଦେଖନ୍ତୁ, ଏଗୁଡ଼ା ସବୁ କ'ଣ ମୁଁ ଆପଣଙ୍କୁ ପୁରା ଡେସ୍କ୍ରାଇବ୍ କରି ସବୁ ବୁଝେଇଛି। I ବଟନରେ ଆପଣଙ୍କୁ ଲିଙ୍କ୍ ମିଳିବ, ମୁଁ ବାରମ୍ବାର କହୁଛି। ଓକେ, ତାପରେ ଦେଖନ୍ତୁ, ବାପା ବଜାରରୁ କିଛି ଜିନିଷ ଆଣିଲେ। ତ ରେଖାଙ୍କିତ ପଦଟା କ'ଣ ହେଲା? କିଛି ଜିନିଷ। ତ କିଛି ଜିନିଷ କ'ଣ ଏଠି ଗୋଟେ ପରିମାଣକୁ ସୂଚଉଛି। ଏଠି କ'ଣ ହେଇଯିବ? ପରିମାଣବାଚକ ବିଶେଷଣ। ଓକେ, ଦେଖନ୍ତୁ, ପରିମାଣବାଚକ ବିଶେଷଣ ଆଉ ଗୋଟେ ସଂଖ୍ୟାବାଚକ ବିଶେଷଣ। ଏଠି କିଛି ଆମକୁ ସଂଖ୍ୟା, ନିର୍ଦ୍ଦିଷ୍ଟ ସଂଖ୍ୟା ଦିଆଯାଏ ନାହିଁ। ସେ ଖାଲି କହିଛି କିଛି ଜିନିଷ ବା କିଛି ପରିମାଣର ଜିନିଷ ଆଣିଲେ, ତେଣୁ ପରିମାଣବାଚକ ବିଶେଷଣ ହେଲା। କିନ୍ତୁ ଯଦି ମୁଁ ଆପଣଙ୍କୁ ଏଠି କହିଥାନ୍ତି ବାପା ବଜାରରୁ 5 କେଜି ଆଳୁ ଆଣିଲେ, ଏଠି କ'ଣ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ସୂଚଉଥିଲା, ତେଣୁ ସେଠି ସଂଖ୍ୟାବାଚକ ବିଶେଷଣ ହେଇଥାନ୍ତା। ତ ଯଦି ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ଆମକୁ ଦେଇଥାନ୍ତା, ଆମେ ତାହେଲେ ସଂଖ୍ୟାବାଚକ ବିଶେଷଣ କରିଥାନ୍ତେ। ଯଦି ନିର୍ଦ୍ଦିଷ୍ଟ ସଂଖ୍ୟା ନ ଦେଇ ଗୋଟେ ପର୍ଟିକୁଲାର ପରିମାଣ ଦେଇଦେଇଛି ବା ଆମେ କିଛି ସେଥିରୁ କେତେ ସଂଖ୍ୟାର ତାର ଅନୁମାନ ଲଗେଇ ପାରୁନେ, ସେଠି ଆମର ପରିମାଣବାଚକ ହେଇଯିବ। ଓକେ।
ତାପରେ ଦେଖନ୍ତୁ, ଜଳନ୍ତା ନିଆଁରେ ହାତ ଦେଲେ ହାତ ପୋଡ଼ିଯାଇ ଫୁଟୁକା ହେବ। ଜଳନ୍ତା, ଜଳନ୍ତା କ'ଣ ହେଇଯିବ ଆପଣଙ୍କର? କ୍ରିୟାଜ ବିଶେଷଣ। ଓକେ, ଜଳନ୍ତା କାହିଁକି? ଏଇଟା ଧାତୁରୁ ଯେଉଁଟା ଆସେ ଆମର, ମାନେ ଏଇଟା କେଉଁ ଧାତୁରୁ ଆସିଛି? ଜଳ। ଜଳ ଆଉ ଅନ୍ତା ମିଶିଲେ ଆପଣଙ୍କର ଜଳନ୍ତ ହେଉଛି। ତ ଆମର କ'ଣ, ମୁଁ ଯେଉଁ ଜଳ ଯେଉଁ କ୍ରିୟାଜ ବିଶେଷଣରେ ମୁଁ ଆପଣଙ୍କୁ କ'ଣ କହିଥିଲି? କ୍ରିୟାରୁ ଜାତ ବା ଗଠିତ ବିଶେଷଣ ପଦକୁ ଆମର କ'ଣ କ୍ରିୟାଜ ବିଶେଷଣ କୁହାଯାଏ। ବା ଏଠାରେ ମନେ ରଖିବା କଥା କ'ଣ? କ୍ରିୟାର ମୂଳ ରୂପ ଧାତୁରୁ ଉକ୍ତ ବିଶେଷଣ ପଦଗୁଡ଼ିକ ଗଠିତ ହୋଇଥାଏ। ଓକେ, ତ ଏଠି କ'ଣ ଧାତୁରୁ ଆସୁଛି, ଜଳ ଧାତୁରୁ। ଯେମିତି ମୁଁ ମାନେ କେମିତି ଚିହ୍ନିବେ? ସବୁଠୁ ସହଜ ଉପାୟ, ଜଳନ୍ତା, ଫୁଟନ୍ତା, ଚାଲନ୍ତା, ଶୋଇଲା। ତ ଏଇଗୁଡ଼ାକ ହେଲେ ଆମର କ'ଣ ହେଇଯିବ? କ୍ରିୟାଜ ବିଶେଷଣ ହେଇଯିବ। ଓକେ, କାର୍ଯ୍ୟଟି ହେଉଥିବ ସେଇ ଟାଇପ୍ର ଆପଣ ଅନୁମାନ କରି ଗୋଟେ ଟ୍ରିକ୍ ଲଗେଇ କରିପାରିବେ। ଆପଣ ବାରମ୍ବାର ପ୍ରାକ୍ଟିସ୍ କଲେ ଆପଣଙ୍କର ହେଇଯିବ। ମାନେ ଆପଣ ଦେଖିଲା ମାନେ ଆପଣ କହିଦେବେ ଏଇଟା କେଉଁ ବିଶେଷଣ। ଓକେ, ତ ଯେତେ ପାରିବେ ସେତେ ଏକ୍ଜାମ୍ପଲ୍ ନେଇ ପ୍ରାକ୍ଟିସ୍ କରନ୍ତୁ। ଦୀପଟି ମିଞ୍ଜି ମିଞ୍ଜି ଜଳୁଛି। ତ ଏଇଟା ମିଞ୍ଜି ମିଞ୍ଜି ଅଛି ରେଖାଙ୍କିତ ପଦ। ତ ମିଞ୍ଜି ମିଞ୍ଜି କ'ଣ ହେଇଯିବ? ଦେଖନ୍ତୁ, ଦୀପଟି ଜଳୁଛି, ଏଇଟା କ୍ରିୟା ହେଇଗଲା। ତ ଏଇଟା କାହାକୁ କ୍ଲାରିଫାଏ କଲା? କେମିତି, ମାନେ କ'ଣ କହିଲା? ଏଟା ଜଳୁଛି କେମିତି, ସେ ମାନେ ତାରି ବିଷୟରେ ଆମକୁ କହିଲା, ଦୀପଟି କେମିତି ଜଳୁଛି। ତ କ୍ରିୟା ବିଷୟରେ ଆଉ ଟିକେ ଅଧିକା କହିଛି, ହେଲା। ତ ଏଠି ମିଞ୍ଜି ମିଞ୍ଜି କ'ଣ ହେଇଯିବ? କ୍ରିୟା ବିଶେଷଣ ହେଇଯିବ। ଓକେ, ଦେଖନ୍ତୁ ନେକ୍ସଟ, ଫୁଟନ୍ତା ପାଣିରେ ହାତ ଦିଏ ନାହିଁ। ମାନେ ନେକ୍ସଟ ମୁଁ ମାନେ ଟିକେ ପୂର୍ବରୁ ମୁଁ କହୁଥିଲି ଫୁଟନ୍ତା, ଜଳନ୍ତା, ଚାଲନ୍ତା, ଓକେ, ଶୋଇଲା। ତ ଏଇଟା କ'ଣ ହେଇଯିବ ଆପଣଙ୍କର? କ୍ରିୟାଜ ବିଶେଷଣ ହେଇଯିବ। ଅପସନ୍ ଆପଣଙ୍କର ନେକ୍ସଟ ପେଜ୍ରେ ଥିବ। ଏଇଟା ହେଇଯିବ ଆପଣଙ୍କର କ'ଣ? କ୍ରିୟାଜ ବିଶେଷଣ। ଓକେ, କ୍ରିୟାଜ। ରାମବାବୁ ଅତି ଗରିବ ଲୋକ, ରେଖାଙ୍କିତ ପଦଟିର ବିଶେଷଣ। ଏଟା ଆପଣଙ୍କର ଦେଖନ୍ତୁ, ଏଟା ମୋତେ ଲାଗୁଛି ବୋଧେ ଏଟା ତ ଆପଣଙ୍କର ହେବ କ'ଣ? ବିଶେଷଣର ବିଶେଷଣ ହେଇଯିବ ଏଟା। କିନ୍ତୁ ଗରିବ ଉପରେ ମାନେ ତଳେ ଆପଣଙ୍କର ଯେଉଁ ଅଣ୍ଡରଲାଇନ୍ ହେବା ମୁଁ ଭାବୁଛି ଦରକାର ନୁହଁ, କାରଣ ଅତି ହେଲା ହେଇଯିବ ଆପଣଙ୍କର ବିଶେଷଣର ବିଶେଷଣ। ରାମବାବୁ ଗରିବ ଲୋକ, ଏଇଟା ସେତେବେଳେ ଗରିବ କ'ଣ ହେଇଗଲା? ବିଶେଷଣ। ଏଠି ଲାଗିଲା ଅତି। ଅତି ପୁଣି କାହାକୁ ବୁଝେଇଲା? ଅଧିକା କାହା ବିଷୟରେ କହିଲା? ଗରିବ ବିଷୟରେ କହିଲା ବା ବିଶେଷଣ ବିଷୟରେ କହିଲା। ତ ଏଠି ଖାଲି ମୁଁ ଭାବୁଛି ଅତି, ଅତି ତଳେ ଅଣ୍ଡରଲାଇନ୍ ହେବା କଥା। ଓକେ, ତ ଏଟା କ'ଣ ହେଇଯିବ ଆପଣଙ୍କର? ବିଶେଷଣର ବିଶେଷଣ ହେଇଯିବ। ଲୋକଟି ମୋଟା ଅଟେ। ତ ରେଖାଙ୍କିତ ପଦର ବିଶେଷଣ ମୋଟା। ମୋଟା କ'ଣ ହେଇଯିବ ଆପଣଙ୍କର? ବିଧେୟ ବିଶେଷଣ। କାହିଁକି ହେଇଯିବ? ବିଧେୟ ବିଶେଷଣ କେତେବେଳେ ହୁଏ? ଯେତେବେଳେ ବିଶେଷ୍ୟ ପଦ ପରେ ଆମର ବିଶେଷଣ ପଦ ୟୁଜ୍ ହୁଏ, ତାକୁ ଆମେ କ'ଣ ବିଧେୟ ବିଶେଷଣ ଅଣ୍ଡରରେ ଯାଏ ସେଟା। ଯେମିତି ଯୁଧିଷ୍ଠିର ଧାର୍ମିକ ଥିଲେ, ମୁଁ ଆପଣଙ୍କୁ କହିଥିଲି ଏକ୍ଜାମ୍ପଲ୍ ଦେଇକିରି। ତ ସେଇଭଳିଆ ବିଶେଷ୍ୟ ପଦ ହେଲା ଲୋକ, ତାପରେ କ'ଣ ବିଶେଷଣ ୟୁଜ୍ ହେଇଛି। ତ ଏଟା ଆପଣଙ୍କର କ'ଣ ହେଇଯିବ? ବିଧେୟ ବିଶେଷଣ ହେଇଯିବ। ଲୋକଟି ଅତ୍ୟନ୍ତ କଟୁ କଥା କହୁଛି, ରେଖାଙ୍କିତ ପଦଟିର ବିଶେଷଣ ଅତ୍ୟନ୍ତ। ତ ଲୋକଟି କଟୁ କଥା କହୁଛି ଆମର ନର୍ମାଲ ହେଇଗଲା। ତ ଏଠି ଅତ୍ୟନ୍ତ କଟୁ କଥା କହୁଛି ମାନେ କ'ଣ? ଏ ଯେଉଁ କଟୁ ହେଲା ତା ବିଷୟରେ ସେ କହୁଛି ଅତ୍ୟନ୍ତ କଟୁ। ତ ଏଟା କ'ଣ ହେଇଯିବ? ବିଶେଷଣର ବିଶେଷଣ। ଓକେ, 11 ଖ ହେଇଗଲା। ବିଶୁଦ୍ଧ ବାୟୁ ସେବନ କର। ତ ଏଠି ବିଶୁଦ୍ଧ, ବିଶୁଦ୍ଧ ଏଠି କ'ଣ ହେଇଯିବ ଆପଣଙ୍କର? ବାୟୁର ଏଟା କ'ଣ ଗୁଣ। ତ ଏଟା କ'ଣ ହେଇଯିବ? 12 କ ଗୁଣବାଚକ ବିଶେଷଣ ହେଇଯିବ ଆପଣଙ୍କର। ପୁଷ୍କରିଣୀରେ ଜଳ ଅତି ସ୍ୱଚ୍ଛ। ତ ଗାର କାହା ତଳେ ଅଛି? ଅତି ତଳେ। ଅତି କେଉଁ ବିଶେଷଣ ହେଇଯିବ ଏଠି? ଅତି ହେଇଯିବ ଆପଣଙ୍କର ବିଶେଷଣର ବିଶେଷଣ। ଆପଣ ପଚାରିବେ, ଆପଣ ତ କହିଥିଲେ ଯେଉଁ ଯଦି ଆପଣଙ୍କର କ'ଣ ବିଶେଷ୍ୟ ପଦ ପରେ ଯଦି କୌଣସି ବିଶେଷଣ ୟୁଜ୍ ହେଉଥିବ, ସେଇଟା ତ ବିଧେୟ ବିଶେଷଣ ହେବ, ଏଠି ଆପଣ ବିଶେଷଣର ବିଶେଷଣ କାହିଁକି କହିଲେ? ଠିକ୍ ଅଛି। ତ ଦେଖନ୍ତୁ, ଯଦି ଆମର ଏଠି ଅତି ନଥାନ୍ତା, ଖାଲି ଥାନ୍ତା ପୁଷ୍କରିଣୀରେ ଜଳ ସ୍ୱଚ୍ଛ, ତ ଆମେ ଏଠି ସ୍ୱଚ୍ଛ ଯଦି ତଳେ ଗାର ଥାନ୍ତା, ଆମେ ତାକୁ ବିଧେୟ ବିଶେଷଣ କରିଦେଇଥାନ୍ତେ। କିନ୍ତୁ ଏଠି ଯେଉଁଟା ଅତି ସ୍ୱଚ୍ଛ ଅଛି, ଆମେ କ'ଣ ଜାଣିଲେ? ସ୍ୱଚ୍ଛ ଯେଉଁ ବିଶେଷଣ ରହିଲା, ସେଇଟା ବିଧେୟ ବିଶେଷଣ ହେଉ କି ଯେଉଁ ବିଶେଷଣ ହେଉ, ଅତି ଯେଉଁଟା ରହିଲା ସ୍ୱଚ୍ଛକୁ ସେ କ'ଣ ଆହୁରି କ୍ଲାରିଫାଏ କଲା। ତ ଏଠି ଅତି ତଳେ ଗାର ଦିଆଯାଇଛି ମାନେ ଏଠି ଆପଣଙ୍କର କ'ଣ ଯେଉଁ ବିଶେଷଣର ବିଶେଷଣ ହେବ। କିନ୍ତୁ ଯଦି ଏଠି ସ୍ୱଚ୍ଛ ତଳେ ଗାର ଆସିଥାନ୍ତା, ତାହେଲେ କଣ୍ଡିସନ ଅଲଗା ଥାନ୍ତା। ତ ଗାର କାହା ତଳେ ରହୁଛି ଆପଣ ମାର୍କ କରିକି ଭଲକିରି କରିବେ। ଗାର ଏପଟ ସେପଟ ହେଇଗଲେ ଆପଣଙ୍କ ଟୋଟାଲ ଭୁଲ, ମାନେ କୋଶ୍ଚିନ୍ ଭୁଲ ହେଇଯିବ। ତ ଆପଣ ଦେଖିବେ କାହା ତଳେ ଗାର ରହୁଛି। ଓକେ, ଦୁର୍ଯ୍ୟୋଧନ ଅଭିମାନୀ ଥିଲେ। ତ ଏଠି ଦେଖନ୍ତୁ, ବିଶେଷ୍ୟ ପଦ ପରେ ବିଶେଷଣ ୟୁଜ୍ ହେଇଛି ଅଭିମାନୀ। ତ ଏଠି କ'ଣ ହେଇଯିବ ଆପଣଙ୍କର? ବିଧେୟ ବିଶେଷଣ ହେଇଯିବ। କିନ୍ତୁ ଯଦି ମୁଁ ଆପଣଙ୍କୁ କହିଥାନ୍ତି ଦୁର୍ଯ୍ୟୋଧନ ଭାରି ଅଭିମାନୀ ଥିଲେ, ଠିକ୍ ଅଛି, ଭାରି ଅଭିମାନୀ ଥିଲେ, ତ ଭାରି ଏଠି କ'ଣ ହେଇଯାଇଥାନ୍ତା? ବିଶେଷଣର ବିଶେଷଣ। ଯଦି ଭାରି ଥାଇକି ଭାରି ତଳେ ଗାର ଥାନ୍ତା। ତ ଆପଣ ଏଗୁଡ଼ା ଟିକେ ମାର୍କ କରିବେ। ଓକେ, ଛୋଟ ଛୋଟ ମାନେ ଡିଫରେନ୍ସ, କିନ୍ତୁ କଲାବେଳେ ବହୁତ ଆପଣଙ୍କର ଭୁଲ କରିଦେବ ଏଗୁଡ଼ା ସବୁ। ନେକ୍ସଟ ଦେଖନ୍ତୁ, ଆମ୍ବ ବଡ଼ ମିଠା ଲାଗେ। ତ ଗାର କାହା ତଳେ ଅଛି? ମିଠା ତଳେ। ତ ମିଠା ଆପଣଙ୍କର ଏଠି କ'ଣ ହେଇଯିବ? ବିଧେୟ ବିଶେଷଣ ହେଇଯିବ। ଠିକ୍ ଅଛି, ମିଠା ହେଇଯିବ ଆପଣଙ୍କର କ'ଣ? ବିଧେୟ ବିଶେଷଣ। କାହିଁକି? ଆପଣଙ୍କର ବିଶେଷ୍ୟ ପଦ ପରେ ବସୁଛି ବିଶେଷଣ ପଦ, ଏଇଟା ହେଇଯିବ ବିଧେୟ ବିଶେଷଣ। କିନ୍ତୁ ଯଦି ଏଠି ଆପଣଙ୍କର ବଡ଼ ତଳେ ଗାର ଥାନ୍ତା, ବଡ଼ ତଳେ, ଏଠି ଆପଣଙ୍କର କ'ଣ ଯେଉଁ ବିଶେଷଣର ବିଶେଷଣ ହେଇଥାନ୍ତା। ଠିକ୍ ଅଛି। ଏଠି କିନ୍ତୁ ମିଠା ତଳେ ଗାର ଅଛି, ଏଟା ହେଇଯିବ ଆପଣଙ୍କର ବିଧେୟ ବିଶେଷଣ, ସେଇ ଲାଗି ହେଇଯିବ। ଏଟା ଆପଣଙ୍କର ବିଧେୟ ବିଶେଷଣ। ବଡ଼ କ'ଣ ତାକୁ ଆହୁରି କ୍ଲାରିଫାଇ କରୁଛି, ଡେସ୍କ୍ରାଇବ୍ କରୁଛି, ସେ କେମିତି ମିଠା ଲାଗେ ସେ କହୁଛି। ତେଣୁ ବିଶେଷଣକୁ ଇଏ ଆହୁରି ମାନେ କ'ଣ ବିଶେଷିତ କରୁଛି ବା ତା ବିଷୟରେ ଅଧିକା କହୁଛି। ତ ବଡ଼ ହେଇଯିବ ଆପଣଙ୍କର ବିଶେଷଣର ବିଶେଷଣ, ଯଦି ବଡ଼ ତଳ ଗାର ଥାନ୍ତା। ତ ଆପଣ ଗାର କାହା ତଳେ ରହୁଛି ଦେଖିବେ। ଆପଣ ଦେଖି ହଠାତ୍ ଦେଖିଦେବେନି କି ଆମ୍ବ ରହିଲା ବିଶେଷ, ତାପରେ ବଡ଼ ତ ଅଛି, ମୁଁ ଆଖି ବୁଜି ବିଧେୟ ବିଶେଷଣ ମାରିଦେବି। ସେମିତି ଆପଣ କରିବେନି। ଯଦି ଭିଡ଼ିଓ ଭଲ ଲାଗୁଛି, ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଏବେ ଆମେ ନେକ୍ସଟ ଦେଖିବା। ସେ ପ୍ରଚଣ୍ଡ ଶକ୍ତିର ଅଧିକାରୀ। ଏଠି ଦେଖନ୍ତୁ, ପ୍ରଚଣ୍ଡ ଶକ୍ତିର ଅଧିକାରୀ କ'ଣ ତାଙ୍କର ଗୋଟେ ଗୁଣ। ପ୍ରଚଣ୍ଡ ଶକ୍ତିର ଅଧିକାରୀ ମାନେ କ'ଣ? ଯଦି ସେ ପ୍ରଚଣ୍ଡ ଶକ୍ତିର ଅଧିକାରୀ, ତାଙ୍କଠୁ ଏ ଗୁଣ କିଏ ଛଡ଼େଇ ନେଇପାରିବେ ନା, ସେ ସବୁବେଳେ ରହିବେ। ତ ଏଟା ହେଇଯିବ କ'ଣ? ଗୁଣବାଚକ ବିଶେଷଣ। 30 ଟଙ୍କାରେ 1 କିଲୋ ଅରୁଆ ଚାଉଳ ମିଳୁଛି। ରେଖାଙ୍କିତ ପଦ କ'ଣ ହେଲା? 1 କିଲୋ। 1 କିଲୋ ଆପଣଙ୍କର କ'ଣ ହେଇଯିବ? ପରିମାଣବାଚକ ବିଶେଷଣ। ତାପରେ ଦେଖନ୍ତୁ, ପହଁରିବା ଏକ ଉତ୍ତମ ଅଭ୍ୟାସ। ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। ତ ପହଁରିବା, ତ ଏଇଟା ଆପଣଙ୍କର କ'ଣ ହେଇଯିବ? ପହଁରିବା ଏଠି କ'ଣ? ପହଁରିବା ଏକ ଉତ୍ତମ ଅଭ୍ୟାସ। ତ ପହଁରିବା ଏଠି କ'ଣ? କ୍ରିୟା। ଓକେ, ତ ଏଇଟା କ'ଣ ହେଇଯିବ ଆପଣଙ୍କର? କ୍ରିୟା ବିଶେଷଣ। ତ କ୍ରିୟାବାଚକ ଯାହା ଲେଖିଛି ଆପଣ, କ୍ରିୟା ବିଶେଷଣ ସେଟା ସିମ୍ପଲ୍। ଓକେ, ତାପରେ ସେଇଭଳିଆ ବୁଦ୍ଧିମାନ ବ୍ୟକ୍ତି ସବୁଠାରେ ଶ୍ରଦ୍ଧା ପାଆନ୍ତି। ତ ଯେଉଁ ବ୍ୟକ୍ତିଙ୍କ ପାଇଁ ପଶିଲା ବୁଦ୍ଧିମାନ, ତ ବୁଦ୍ଧିମାନ କ'ଣ? ସେ ବୁଦ୍ଧିମାନ ମାନେ କ'ଣ? ସେ ତାଙ୍କର ଗୋଟେ ଗୁଣ, ବୁଦ୍ଧିମାନ ହେବା ତାଙ୍କର ଗୋଟେ ଗୁଣ। ତ ଏଇଟା ଆପଣଙ୍କର କ'ଣ ହେଇଯିବ? 22 ଖ ହେଇଯିବ, ବୁଦ୍ଧିମାନ ହେଇଯିବ ଆପଣଙ୍କର ଗୁଣବାଚକ ବିଶେଷଣ। ଦୁର୍ବଳ ଲୋକ ସବୁ ଅତ୍ୟାଚାର ସହେ। ତ ରେଖାଙ୍କିତ ପଦ କିଏ? ଦୁର୍ବଳ। ଦୁର୍ବଳ ଏଠି କ'ଣ ହେଇଯିବ? ଦେଖନ୍ତୁ, ଏଠି ଆପଣଙ୍କର ଦୁଇଟାରେ ଆପଣ କନଫ୍ୟୁଜ୍ ହେଉଥିବେ। ଗୋଟେ ହେଲା ଗୁଣ, ନହେଲେ ହେବ ଅବସ୍ଥା। ଆଉ ତ କିଛି ଏଠି ହେବାର ନାହିଁ। ଦୁର୍ବଳ ଗୁଣ ହେବ ନା ଅବସ୍ଥା ହେବ? ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିଅର କରୁଛି। ଯଦି ମୁଁ ଆପଣଙ୍କୁ କହିଲି ଦୁର୍ବଳ, ଦୁର୍ବଳ ଗୋଟେ ଲୋକର ଗୁଣ ନୁହେଁ, ତାର ସେଇଟା ଗୋଟେ ଅବସ୍ଥା। କାହିଁକି? ସେ ଆଜି ଦୁର୍ବଳ ଅଛି, ସେ ଖାଇ ପିଇକିରି କାଲି ସବଳ ହେଇଯାଇପାରେ। ଠିକ୍ ଅଛି। ସେ ତ ଚିରଦିନ ପାଇଁ ଦୁର୍ବଳ ରହିବ ଏମିତି କିଛି ମାନେ ନାହିଁ ନା। ଯଦି ସେ ମୁଁ ଏମିତି ଗୋଟେ ଗୁଣ କହିବି, ଚିରଦିନ ପାଇଁ ତାର ରହୁଥିବ। ଯେମିତି ମୁଁ କହିଲି ଆପଣଙ୍କର ବୁଦ୍ଧିମାନ, ଜଣେ ଲୋକ ବୁଦ୍ଧିଆ ମାନେ ସିଏ ତା ମଲା ପର୍ଯ୍ୟନ୍ତ ବୁଦ୍ଧିଆ ରହିବ, ସିଏ ଆଉ ତାର ନିର୍ବୁଦ୍ଧିଆ କେବେ ହେବନି। ତ ସେଟାକୁ ଆମେ ଗୁଣ ରୂପେ ନେଇପାରିବା। ଓକେ, କିନ୍ତୁ ଯଦି ମୁଁ ଆପଣଙ୍କୁ ଦୁର୍ବଳ କହିଲି, ଧନୀ କହିଲି, ଆଜି ଧନୀ ଅଛି, କାଲି ସେ ଗରିବ ହେଇଯାଇପାରେ। ଠିକ୍ ଅଛି। ତ ଏଟା ତାର କ'ଣ ଗୋଟେ ଅବସ୍ଥା। ଏଗୁଡ଼ା ସବୁ ସାମୟିକ ଅବସ୍ଥା। ଆଜି ଯିଏ ସବଳ ଅଛି, କାଲି ତାକୁ କ'ଣ ରୋଗ ବୈରାଗ ହେଇ ସେ ଦୁର୍ବଳ ହେଇଯାଇପାରେ। ଠିକ୍ ଅଛି। ତ ଏଠି ଆପଣ କ'ଣ ହେବ? ଅବସ୍ଥାବାଚକ ବିଶେଷଣ ହେବ। ତ ଆପଣ ସେଣ୍ଟେନ୍ସ ଦେଖି ସେ କେଉଁ ସେନ୍ସରେ ଅଛି, ଆପଣ ସେ ଅନୁସାରେ ଆନ୍ସର୍ କରିବେ। ତାପରେ ଦେଖନ୍ତୁ, ନୂଆ ବହି କିଣି ଆଣ। ରେଖାଙ୍କିତ ପଦଟିର ବିଶେଷଣ। ନୂଆ, ନୂଆ ଆପଣଙ୍କର କ'ଣ ହେଇଯିବ? ଦେଖନ୍ତୁ, ଅବସ୍ଥା ହେଇଯିବ। ସେ ବହିଟିର ଅବସ୍ଥା, ଅବସ୍ଥା କଥା କହୁଛି। କେଉଁ ବହି, କେମିତି ବହି ଆଣ? ନୂଆ ବହିଟି ଆଣ। ଠିକ୍ ଅଛି। ତାପରେ ଦେଖନ୍ତୁ, ସେ ଖୁବ୍ ଟାଣ କଥା କହୁଛି। ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ଏଟା ହେଇଯିବ ଆପଣଙ୍କର, ଦେଖନ୍ତୁ, ଏ ଯେଉଁ ଅଣ୍ଡରଲାଇନ୍ କରୁଛି ଖୁବ୍ ଟାଣ, ମୁଁ ଭାବୁଛି ଏଠି ଆଇଦର ଖୁବ୍, ମାନେ ଆଇଦର ଖୁବ୍ ପାଖରେ ଖାଲି ଅଣ୍ଡରଲାଇନ୍ ହେବା କଥା। କାହିଁକି? ଯଦି ମାନେ ଖୁବ୍ ପାଖରେ ଅଣ୍ଡରଲାଇନ୍ ହେଲେ ଆମେ କ'ଣ କରିପାରିବା? ବିଶେଷଣର ବିଶେଷଣ। ଏଠି ଟାଣ ପାଖରେ ଅଣ୍ଡରଲାଇନ୍ କରିବା କିଛି ଦରକାର ନାହିଁ। ତ ଆପଣଙ୍କ ମତ କ'ଣ, ମୋତେ କମେଣ୍ଟ ସେକ୍ସନରେ ଲେଖିବେ। ମାନେ ଦୁଇଟା ତଳେ ଅଣ୍ଡରଲାଇନ୍ କରିବା କଥା ନା ଗୋଟେ କରେ ଅଣ୍ଡରଲାଇନ୍ କଲେ ଚଳିବ? ମୁଁ ଭାବୁଛି ଗୋଟେ ଖାଲି କରେ, ମାନେ ଗୋଟିଏରେ ଖାଲି ଅଣ୍ଡରଲାଇନ୍ ହେଲେ ଚଳିବ, ଏଟାରେ ଅଣ୍ଡରଲାଇନ୍ ହେବା ଦରକାର ନାହିଁ। କାରଣ ସେ ଟାଣ କଥା କହୁଛି, ଆମେ ଯଦି କହିବା ଟାଣ, ତ ଏଠି ବିଶେଷଣ ହେଇଗଲା ନା। ଆମେ ଜାଣୁଛେ ଟାଣ ଏଠି ଗୋଟେ ବିଶେଷଣ। ତ ଟାଣ ବିଷୟରେ ଅଧିକା କିଏ କହୁଛି? ଖୁବ୍ କହୁଛି। ତ ଏଠି ମାନେ କ'ଣ, ଟାଣ ତଳେ ଗାର ଦେବା କିଛି ଦରକାର ନାହିଁ। ଖାଲି ଖୁବ୍ ତଳେ ଗାର ଦେଲେ ବି ଆମେ ଜାଣି ହେବ କି ଏଟା ବିଶେଷଣର ବିଶେଷଣ। ତ ଆପଣ ମୋତେ ଆପଣଙ୍କ ଓପିନିଅନ୍ କ'ଣ, ମୋତେ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣାଇବେ। ଓକେ, ତାପରେ ଦେଖନ୍ତୁ ସେ କ'ଣ କହୁଛି, ନିତାନ୍ତ ଦୁଃଖୀ ବ୍ୟକ୍ତିଟି ଭୋକରେ ଆଉଟୁ ପାଉଟୁ ହେଉଛି। ଏଟା ବି ସେଇଭଳିଆ ଅଛି। ତ ଖାଲି ଯଦି ମୁଁ ଆପଣଙ୍କୁ ଦୁଃଖୀ ବ୍ୟକ୍ତି କହିବି, ଏଟା ଆପଣଙ୍କର ବିଶେଷଣ ହେଇଯିବ ଗୋଟେ। ନିତ୍ୟାନ୍ତ ଦୁଃଖୀ ମାନେ କ'ଣ? ବହୁତ ଦୁଃଖୀ ସେ। ତ ଏଠି ଆପଣଙ୍କର କ'ଣ ହେଇଯିବ? ବିଶେଷଣର ବିଶେଷଣ। ତ ଏଠି ବି ସେଇଭଳିଆ ଦୁଃଖୀ ଉପରେ କିଛି ଅଣ୍ଡରଲାଇନ୍ କରିବା ଭାବୁଛି ମୁଁ ଦରକାର ନାହିଁ। ଖାଲି ଯଦି ଆପଣଙ୍କୁ ନିତ୍ୟାନ୍ତ ଦିଆହେବ, ଆପଣ ବି ବିଶେଷଣର ବିଶେଷଣ କହିବେ। ଓକେ, ତ ଆପଣଙ୍କର ଏଇଭଳିଆ ମାନେ କୋଶ୍ଚିନ୍ରେ କ'ଣ ଓପିନିଅନ୍, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକିରି ଜଣାଇବେ। ଆପଣ ଯଦି ଆଉ କେଉଁଠୁ ପ୍ରାକ୍ଟିସ୍ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ତ ମୁଁ ଭାବୁଛି ଏଠି ଦୁଃଖୀ ଉପରେ ଅଣ୍ଡରଲାଇନ୍ ହେବା ଦରକାର ନାହିଁ। ଓକେ, ତାପରେ ଦେଖନ୍ତୁ, ଗାଈଟି ସୁଧାର ଅଟେ। ଏଇଟା କ'ଣ ବିଶେଷ୍ୟ ପଦ ପରେ ବସିଲା, ଏଇଟା କ'ଣ ହେଇଯିବ ଆପଣଙ୍କର? ବିଶେଷ୍ୟ ପଦ ପରେ ବସିଲେ ବିଧେୟ ବିଶେଷଣ ହେଇଯାଏ। ତ ଆପଣଙ୍କର ଏଠି କ'ଣ କେଉଁ ଅପସନ୍ ହେଇଯିବ? ଖ ହେଇଯିବ ଠିକ୍ ଆନ୍ସର୍, ମାନେ କ'ଣ? ବିଧେୟ ବିଶେଷଣ।
ରୁଗ୍ଣ ଲୋକଟି ଦୁର୍ବଳ ହୋଇପଡ଼ିଛି। ତ ରୁଗ୍ଣ, ଦୁର୍ବଳ, ଏ ଦୁଇଟା କ'ଣ? ଆମେ କେଉଁ ବିଶେଷଣ ବାହାର କରିବା? ଦେଖନ୍ତୁ, ରୁଗ୍ଣ, ଦୁର୍ବଳ ଦୁଇଟା ଯାକ ଗୋଟେ ବିଶେଷଣ ଦେଇଛି, ମାନେ ରୁଗ୍ଣ ଯେଉଁ ବିଶେଷଣ ହେବ, ଏଠି ଦୁର୍ବଳ ବି ସେଇ ବିଶେଷଣ ହେବ। ଠିକ୍ ଅଛି। ତ ଆପଣଙ୍କର ଏଠି କ'ଣ ହେଇଯିବ? ରୁଗ୍ଣ, ଦୁର୍ବଳ କ'ଣ ଗୋଟେ ଲୋକଟିର ସେଇଟା କ'ଣ ଗୋଟେ ଅବସ୍ଥା, ତ ଅବସ୍ଥାବାଚକ ବିଶେଷଣ ହେଇଯିବ। ମୁଁ ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲି, ଆଜି ରୁଗ୍ଣ ଅଛି, ଆଜି ଦୁର୍ବଳ ଅଛି, କିନ୍ତୁ ସେ ଚାହିଁଲେ ବି ମାନେ କ'ଣ, ମାନେ କିଛି ଦିନ ପରେ ସେ ସବଳ ହେଇଯାଇପାରେ। ଠିକ୍ ଅଛି। ତାପରେ ଝିଅଟି ସୁନ୍ଦର ଗାଇଲା। ତ କ୍ରିୟା ହେଇଗଲା କ'ଣ? ଗାଇଲା। ଯେଉଁ ସୁନ୍ଦରଟା ହେଇଛି, ସେ କ'ଣ କହୁଛି? ସେ କେମିତି ଗାଇଲା, କ୍ରିୟା କ'ଣ କଲା, ତା ବିଷୟରେ ସେ କହୁଛି। ସରି, ଯେଉଁ କର୍ତ୍ତା ଯେଉଁ କ୍ରିୟା କାମ କଲା, ତ କେମିତି କଲା ତାରି ବିଷୟରେ ସେ କହୁଛି, କ୍ରିୟା ବିଷୟରେ। ତ ଏଇଟା କ'ଣ ହେଇଯିବ ଆପଣଙ୍କର? କ୍ରିୟା ବିଶେଷଣ ହେଇଯିବ। ତାପରେ ମାଧବ ଧୀରେ ଆସୁଅଛି, ଠିକ୍ ସେଇଭଳିଆ। ତ ଆସୁଅଛି କ'ଣ ହେଇଗଲା? କ୍ରିୟା। କେମିତି ଆସୁଅଛି ନା ଧୀରେ ଆସୁଅଛି। ତ ଧୀରେ କ'ଣ କ୍ରିୟା ବିଷୟରେ କହିଲା, ଏଟା ଆପଣ କ'ଣ ହେଇଯିବ? କ୍ରିୟା ବିଶେଷଣ। ମୋତେ ବୋଧ ହେଲା ଠିକ୍ ଯେପରି ଗୋଟେ ରାକ୍ଷସ ମୋ ଆଡ଼କୁ ମାଡ଼ି ଆସୁଛି। ତ ରେଖାଙ୍କିତ ପଦ କ'ଣ ହେଲା? ଠିକ୍। ଏଟା କ'ଣ ହେଇଯିବ? ଏଟା ଆପଣଙ୍କର ହେଇଯିବ ବାକ୍ୟର ବିଶେଷଣ। କାହିଁକି ହେଇଯିବ? ଏ ଯେଉଁ ଠିକ୍ ଅଛି, ସେ କାହା ବିଷୟରେ କହୁଛି? ସେ ଗୋଟେ ବାକ୍ୟ ବିଷୟରେ କହୁଛି। ଠିକ୍ କ'ଣ? ଯେପରି ଗୋଟେ ରାକ୍ଷସ ମୋ ଆଡ଼କୁ ମାଡ଼ି ଆସୁଛି। ତ ଠିକ୍, ଅବଶ୍ୟ, ଏହିପରି ଏଗୁଡ଼ା ହେଲେ କ'ଣ ଆମର ବାକ୍ୟର ବିଶେଷଣ ହେଇଯାଏ। ଠିକ୍ ଅଛି। ଗୋଟେ ବାକ୍ୟ, ପୁରା ବାକ୍ୟକୁ ଏଠି ରିପ୍ରେଜେଣ୍ଟ କରୁଛି। ଓକେ, ତ ଏଇ ଭିଡ଼ିଓରେ ମୁଁ ଭାବୁଛି ଆମେ ଏତିକି ରଖିବା। ଆମେ ଏତିକି କମ୍ପ୍ଲିଟ୍ କଲେ ପ୍ରାୟ 30ଟା ଖଣ୍ଡ ଆମେ ଭାବୁଛି କମ୍ପ୍ଲିଟ୍ କରିଛନ୍ତି ଏବଂ ନେକ୍ସଟ ଯେଉଁ 25 30ଟା ଅଛି ଏଇ ବିଶେଷଣର, ଆପଣ ଆଜି କି କାଲି ପାଇଯିବେ ଭିଡ଼ିଓ। ତାପରେ ଆମେ ବିଶେଷଣ ସରିଯିବ। ଓକେ, ତାପରେ ଆମେ କ୍ରିୟା କି ଅବ୍ୟୟ ଦେଖିବା, ଯାହା ବି ସୁବିଧା ହେବ। ଯଦି ଭିଡ଼ିଓଟି ଭଲ ଲାଗି, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ। ଆପଣଙ୍କ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଓକେ, ତ ଟାଇମ୍ ବାହାର କରି ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Take care, friends.